ଆମ ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମାୟଣୀ ଆମ୍ମା। ତେଣୁ ଭକ୍ତ କୁହେ, ଦୁର୍ଗତି ନାଶିନୀ ମାତ ଦୁର୍ଗ କ୍ଷୟକାରୀ, ଶରଣ ପଶୁଛି ମାଗ ଚରଣେ ତୁମ୍ଭରି। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ମିଳେ ପ୍ରତିଦିନ ଆମ ଅଞ୍ଚଳବାସୀ ସକାଳ ହେଲା ମାତ୍ରକେ ମାଆଙ୍କ ନିକଟରେ ସମର୍ପଣ ଭାବରେ ମାଆଙ୍କୁ ପ୍ରଣାମ ଜଣାଇ କର୍ମକ୍ଷେତ୍ରକୁ ବାହାରିଥାନ୍ତି ଏବଂ ମାଆଙ୍କର ଦର୍ଶନ ପରେ ସମସ୍ତ କାର୍ଯ୍ୟ ଶୁଭ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗଞ୍ଜାମର ପ୍ରସିଦ୍ଧ ପାରମ୍ପରିକ ଠାକୁରାଣୀ ଯାତ୍ରା। ଏହି ଯାତ୍ରାରେ ଜଗତଜନନୀ କୃପାମୟୀ ମା ନିଜ ମନ୍ଦିରରୁ ବାହାରି ଭକ୍ତଙ୍କ ଗ୍ରହଣ ରହି ଅସ୍ଥାୟୀ ମଣ୍ଡପକୁ ଯାତ୍ରା କରନ୍ତି ଏବଂ ତା ସହିତ ଅସ୍ଥାୟୀ ମଣ୍ଡପରୁ ବାହାରି ଯେଉଁ ଘଟରେ ବିରାଜମାନ କରିଥାନ୍ତି ଏବଂ ଭକ୍ତଙ୍କ ଗ୍ରହଣରେ ରହି ସମ୍ପୂର୍ଣ୍ଣ ସାହି ପରିକ୍ରମା କରନ୍ତି ଏବଂ ସମସ୍ତଙ୍କର ଗୃହ ସାମ୍ନାରେ ରହି ଭୋଗ ମଧ୍ୟ ଗ୍ରହଣ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଭବ୍ୟ ଯାତ୍ରା ଆମର ଛତ୍ରପୁରରେ ବହୁ ଆଡ଼ମ୍ବରରେ ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ କରାଯାଏ। ଜଗତଜନନୀ କୃପାମୟୀ ମା ରାମାୟଣୀ ଆମାଙ୍କର ଏହି ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ଆମର ଛତ୍ରପୁରରେ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ସେ ସମ୍ପର୍କରେ ଜାଣିବା ଏବଂ ଗତଥର ମା କରୁଣାମୟୀ ଜଗତଜନନୀ ମା ରାମାୟଣୀ ଆମଙ୍କର ଏହି ପବିତ୍ର ଯାତ୍ରା କିଭଳି ଭାବେ ହେଇଥିଲା ତା ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆଉ କିଛି ଦିନର ଅପେକ୍ଷା, ତାପରେ ଆମର ସମ୍ପୂର୍ଣ୍ଣ ଛତ୍ରପୁର ଉତ୍ସବ ମୁଖର ହୋଇଉଠିବ ଏବଂ ଚତୁର୍ଦିଗ ଆଲୋକମାଳାରେ ସଜ୍ଜିତ ହେବାର ମଧ୍ୟ ଦେଖାଯିବ। ତ ଏଇଥର ବା ଏହି ବର୍ଷ ମଧ୍ୟ ଆମେ ନିଶ୍ଚୟ ଚେଷ୍ଟା କରିବୁ କରୁଣାମୟୀ ଜଗତଜନନୀ ମା ରାମାୟଣୀ ଆମଙ୍କର ଏହି ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା କଭର କରିବା ପାଇଁ। ମାଆଙ୍କର ଏହି ଭବ୍ୟ ଯାତ୍ରା ଗତଥର ତ କେମିତି ଥିଲା, ଚାଲନ୍ତୁ ଯିବା ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଭିଡ଼ିଓରେ ଆଗକୁ ବଢ଼ିବା।
ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମେ ତ ଚେଷ୍ଟା କଲୁ ଗତ ଥର ମାଆଙ୍କର ଏହି ପବିତ୍ର ଯାତ୍ରା କିଭଳି ଭାବେ ହୋଇଥିଲା ତାହାର କିଛି କ୍ଲିପ୍ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଗତ ଥର ତ ଜଗତଜନନୀ କୃପାମୟୀ ମା ରାମାୟଣୀ ମାଙ୍କର ଏହି ପବିତ୍ର ଠାକୁରାଣୀ ଯାତ୍ରା ଆମେ କଭର କରିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ସେଇ ଜଗତଜନନୀ କୃପାମୟୀ କରୁଣାମୟୀ ମା ରାମାୟଣୀ ମାଙ୍କର କୃପା ଏଇଥର ମଧ୍ୟ ଆମେ ନିଶ୍ଚୟ ଚେଷ୍ଟା କରିବୁ ମାଆଙ୍କର ଏହି ପବିତ୍ର ଯାତ୍ରାକୁ କଭର କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ଆମକୁ ନିଶ୍ଚୟ ଦରକାର। ଆପଣ ଏମିତି ହିଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ କୃପାମୟୀ ଜଗତଜନନୀ ମା ରାମାୟଣୀ ମାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ରାମାୟଣୀ ମା ଏ ଜଗତର କଲ୍ୟାଣ କରିବା ସହିତ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ରହୁଛି। ପୁଣି ଦେଖା ହେବା ଆମ ଗଞ୍ଜାମର ଏଭଳିଆ କିଛି ପ୍ରସିଦ୍ଧ ପାରମ୍ପରିକ ଐତିହାସିକ ଠାକୁରାଣୀ ଯାତ୍ରାରେ ପୁଣି ଥରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାମାୟଣୀ ମା, ବନ୍ଦେ ଉତ୍କଳ ଜନନୀ।